ଛାକର ନାଇଁ ଲୋ।
ହଁ।
ଚାଲ ସାଳେ ସାଳେ ମଥୁରାଟାକୁ ଚାଲିଯିବା।
ହଁ ଗୋରାଇ।
ଧରଲ ଧରଲ ସାହି
ଏ ସହି।
ଦହି ହାଣ୍ଡି କେ ଧରା, ଶାଳା ଶାଳା ଯିବା, ସର୍ବେ ହୁଆ ବାହାରା। ହେ କଂସ ରାଜା, ଯିବା ଆମେ ମଥୁରା ପୁରା, ଯିବା ଆମେ ମଥୁରା ପୁରା। ଧରଲ ଧରଲ ସାହି ଦହି ହାଣ୍ଡି କେ ଧରା, ସାଳ ସାଳ ଯିବା ସବେ ହୁଆ ବାହାର। ରାଜା ଯିବା ଆମେ ମଥୁରା ପୁରା, ଯିବା ଆମେ ମଥୁରା ପୁରା। ଗରୁଣୀ ରାଧିକା ରାଣୀ ସଙ୍ଗେ ସଖୀ ନେଇ ମଥୁରା ହାଟ ଯିବା ସର୍ବେ ଚାଲିଥିବା ଧାଇଁ ଧାଇଁ। ଗରୁଣୀ ରାଧିକା ରାଣୀ ସଙ୍ଗେ ସଖୀ ନେଇ ମଥୁରା ହାଟ ଯିବା ସର୍ବେ ଚାଲିଥିବା ଧାଇଁ ଧାଇଁ। ଲାଟକୁନି ସରମିଲତା ଆମେ ସର୍ବେ ଗୋପବନିତା। ଲାଟକୁନି ସରମିଲତା ଆମେ ସର୍ବେ ଗୋପବନିତା। ସର୍ବେ ହୁଅଲା ବାହାର। ଯିବା ଆମେ ମଥୁରା ପୁରା, ଯିବା ଆମେ ମଥୁରା ପୁରା। ରାଜା, ଯିବା ଆମେ ମଥୁରା ପୁରା, ଯିବା ଆମେ ମଥୁରା ପୁରା।
ଆଗୋ ବଉଳା।
ହଁ ଗୋ ସହି।
ତମେ କଣ ନିଜ ନିଜର ପସରା ସଜାଡ଼ କଲ ଗୋ ବଉଳା?
ଆଲୋ ଏ ବଉଳ।
ଆଲୋ।
ପସରା ଧରି ସିନା ମନ୍ଦିର ଭିତରୁ ବାହାରି ପଡିଲ।
ହଁ।
ମଥୁରା ହାଟ ଅନେକ ବାଟ ଲୋ ବଉଳ।
ହଁ ଗୋରାଇ।
ଏ ସହି।
ଆଲୋ।
ଗୋପପୁର ଛାଡି ମଥୁରା ହାଟକୁ ଦହି ବିକିବା ପାଇଁ ଯାଉଛେ।
ହଁ।
ଏଠି ବସିଥିବା ଯୁବକ ଭାଇମାନଙ୍କୁ ଗୋଟିଏ କଥା କହିକି ଯିବା ପାଇଁ ପଡିବ।
କଣ କହିବା ଗୋରାଇ?
ଏଠି ବସିଥିବା ଯୁବକ ଭାଇମାନଙ୍କୁ ଗୋଟିଏ କଥା କହି ଯାଉଛି, ଯଦି ଆପଣମାନେ କେହି ମଦ୍ୟପାନ କରୁଛନ୍ତି, ଆପଣମାନେ ଯଦି ମଦ୍ୟପାନ ନ କରି ଗୋରସ ବା କ୍ଷୀର ପାନ କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ଯେଉଁ ପଇସା ମଦରେ ଖର୍ଚ୍ଚ କରୁଛନ୍ତି, ଯଦି ସେଇ ପଇସା ନିଜ ବାପା ମା, ଭାଇ ଭଉଣୀ ଏବଂ ସ୍ତ୍ରୀ ପିଲା ଛୁଆଙ୍କୁ ନେଇ ଖର୍ଚ୍ଚ କରିବେ, ଆପଣଙ୍କ ପରିବାର କେତେ ଖୁସିରେ ଚଳିବ କହିଲ? ଏଇ କଥା ଗୋଟି ମୋର ମନେ ରଖିବ ଭାଇମାନେ।
ହେ ଗୋପର ନାରୀ,
ଏ ଲଳିତା,
ହେ ଗୋପର ନାରୀ,
ଆଲେ ବିଶାଖା,
ଆଉ ଯିବାଲ ମଥୁରା ପୁରୀ।
ହେ ଗୋପର ନାରୀ ନାରୀ ଯିବାଲ ମଥୁରା ପୁରୀ। ହେ ଗୋପର ନାରୀ ନାରୀ ଯିବା।
କୂଳେ ମିଳିଲେ ଗା, ଆଉ ଯମୁନା କୂଳେ ମିଳିଲେ।
ଏ
ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି, ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି। ନଦୀ ଦେଖିଲା କେମିତି ବଉଲେଲା ବଉଲେଲା। କିପରି ପାର ହେବାଟି ସଙ୍ଗାତେଲା ସଙ୍ଗାତେଲା। ଆଲୋ ଏ ବଉଳ, ସ୍ନାନ କଲା ବେଳେ ଯମୁନା ନଈ ତ ଏମିତି ବୁଢି ନଥିଲା।
ଅଲ। ନାଇଁ ତ ରାଇ।
ଏ ବଉଳ, ଏ ଅଦିନରେ ଯମୁନା ନଈ କେମିତି ବୁଡି ଯାଉଛି ଲୋ ବଉଳ?
ଅଲ। ଆଗେ ବଉଳ, ସେ ଯମୁନାର ପାଣି ଦେଖି ନା ମତେ ଭାରି ଭୟ ଲାଗୁଛି ରେ ବଉଳ।
ଆଲା, ହଁ, ଏ ବଉଳ, କଣ କରିବା କହିଲ?
ଅଲ। ଆଉ ଅତି ଭୟ କର ଜଳ ଆସୁଛି ମାଡ଼ି। ଏ ରାଇ,
ଆଲା, ଅତି ଭୟଙ୍କର ଜଳ ଆସୁଛି ମାଡ଼ି।
ଆଉ
କେଉଁ ପରିପାରକୁ, କେଉଁ ପରି ମଥୁରାକୁ ଯିବା ମୁଁ ଭାବୁଛି ସହି, କି ବୁଦ୍ଧି କରିବା। ଯମୁନା ଜଳରେ ସର୍ବେ, ଯମୁନା ଜଳରେ ସର୍ବେ ପାର ହୋଇ ଯିବା ସହି, କି ବୁଦ୍ଧି କରିବା। ଆଲେ ବଉଳା, ଘାଟ ବଢୁଛି ମାନେ ଘାଟିଏ ପରିଚିତ ଥିବ।
ଅଲ। ହଁ।
ଏ ବଉଳା, ଦେଖିଲ ଦେଖିଲ ଦେଖିଲ, ସେ ଆର କଲେ ଗୋଟେ ଡଙ୍ଗା ଦେଖାଯାଉଛି ନା କଣ?
ଅଲ। ଆଗେ ବଉଳ।
ଆଲା।
ଆଲୋ ହଁ ପରା, ନାଉରିଆ ନାବ ଉପରେ ବକି ନାବ ବାହୁଛି।
ଆଲେ ବଉଳା, ସେ ନାଉରୀଟା ଡଙ୍ଗା ଉପରେ ବସି ଚିଙ୍ଗୁଡି ମାରୁଛି ଲୋ।
ଅଲ। ହଁ।
ଏ ବଉଳା, ଦେଖିଲ, ଡାକି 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 ଡାକିଲ।
ଅଲ। ଆଗେ ବଉଳ, ମୋ ଡାକରେ କଣ ଆସିବ?
ଆଲା, ନିଶ୍ଚୟ ଆସିବ ଲୋ ବଉଳା।
ସତରେ?
ହଁ।
ଆଗେ ଏଇ ରାଇ, ଏଠି କେତେ ଶୁଭୁଥିଲା ବ୍ରାଣ୍ଡ ବ୍ରାଣ୍ଡ ବୋଲି ଶୁଭୁଥିଲା ଲୋ ବଉଳ।
ଆଲା। ଏ ବଉଳା, ବ୍ରାଣ୍ଡ ଟିକେ ଦେଖେଇଦବା ନା ଆଉ।
ଅଲ। ହଁ, ନନ ବ୍ରାଣ୍ଡ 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 କଥା ଛାଡ଼ି ଦିଅ, କୋଉ ମସିହାର କ୍ୟାସେଟ ଘେସରା ହେଇସାରିଲାଣି। ଏବେ ଯୋଉ କଥା ବାହାରିଛି ଦେଖ କେମିତି ହଉଛି। ତୋର କୁତୁରା ଚାଲ ଚିରି ହେଲାନ
କୁଆଡେ ଗଲୁ ରେ ଗିରିଆ?
ଆଉ ଚିଙ୍ଗିରି ଗିରି ଗିରି।
ଆଲୋ, ସେଟା ବୁଢା ନାଉରୀଟା ଲୋ।
ସେମାନେ ସିନା କୁଣ୍ଡା ଖାଉଥିଲେ, ଆମେ ସବୁ ଘାସ ଖାଉଛୁ।
ଏ ବଉଳା, ସେ ନାଉରୀଟା ଆଉ ଚିଙ୍ଗୁଡି ବି ମାରି ପାରୁନା, ବୁଢା ହେଇଗଲାନି।
ଅଲ। ଆଉ ତୋର କୁତୁରା ଚାଲ ଚିରି ହେଲାନ ଆଉ ଚିଙ୍ଗିରି ଗିରି ଗିରି।
କୁଆଡେ ଗଲୁ ରେ ବୁଢା ନାଉରୀ?
ତୋର କୁତୁରା ଚାଲ ଚିରି ହେଲାନ ଚିଙ୍ଗିରି ଜାଲ ଫାଟିଗଲାଣି, ଆଉ ଅଛି କି? ଆଉ ଚିଙ୍ଗିରି ଗିରି ଗିରି।
ହେ ଭାଇ ଭାଇ ଗୋ।
ରହ କହିଲେ ତୁ ଶୁଣୁନୁ, ତୋର ଗୋଟେ ମିନିଟ୍ ଅଧିକା ହେଇଗଲାଣି। ହଉ ନାବିକ, ନାବିକ।
ହ୍ୟାଲୋ।
ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟା ଧାରା ଯମୁନା ବଢ଼ାଇ ଆଜି ହୋଇବି ଢେବାରା। ପରମ ବ୍ରହ୍ମ ନାରାୟଣ କରିବ କରୁଣା। ନିର୍ମଳ ଚିତ୍ତ ମୋହିବି ଆଜି ଯମୁନା। ଯୁଗେ ଯୁଗେ କର ମୋତେ ଘାଟରେ ନାଉରି, ଆସିଥିଲି ଖାଲି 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 ଯିବି ଫେରି। ଯୁଗେ ଯୁଗେ କର ମୋତେ ଘାଟରେ ନାଉରି। ଆସିଥିଲି ଖାଲି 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 ଯିବି ଫେରି। ଯୁଗେ ଯୁଗେ କର ମୋତେ ଘାଟରେ ନାଉରି। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ମୁଁ ଚାହେଁ ନା। ଏ ଅମୃତ ଭାବନା କରେ ଆନମନା, କିଛି ତ ଭଲ ଲାଗେ ନା। ଏତିକି ବୁଝିବ ଦୁଃଖ ହେ ବିଶ୍ୱ ବିହାରୀ, ଯୁଗେ ଯୁଗେ କର ମୋତେ ଘାଟରେ ନାଉରି। ଆସିଥିଲି ଖାଲି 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 ଯିବି ଫେରି। ଏ ନାମ ନେଇ ଯାଏ ଗୋଧିକା ଘାଟ, ମୋ ଘାଟ କେଉଁଟା?
ମୁଁ ତିନି କୁଡ଼ିଆରେ ରାଜାରେ, ଦଦରା ପରେ ରାଜା। ଏ ତିନି କୁଡ଼ିଆରେ, ତିନି କୁଡ଼ିଆରେ ରାଜାରେ, ଦଦରା ପରେ ରାଜା। ପ୍ରଳୟ କାଳରେ ସେ ମୂଳାରୁ କରିଥିଲା ମୋତେ ଜାତ। ସେହି ଦିନ ଠାରୁ ଆମ୍ଭ ବଂଶଧର ବାହୁଥାଏ ଧରି କାତ। ଏ ସିଂହଳରେ ଉଡ଼ଇ ଧ୍ୱଜା କରିଥାଏ ବାସେଳି ପୂଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲି ଜଳେ। ରାଜା ମୁଁ ଏ ଘାଟେ ରାଜା, ରେ ମୁଁ ଦଦରା ନାବରେ ରାଜା ରେ, ତିନି କୁଣିଆରେ ରାଜା, ତିନି କୁଣିଆରେ ରାଜା ରେ, ଦଦରା ନାବରେ ରାଜା। ଆରେ ବାବୁ, ଆରେ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ, ତାରି ପାଦ ପଙ୍କଜ ତଳେ ନିଜର ଜୀବନ ଯୌବନକୁ ସମର୍ପଣ କରି ବହୁ କଥାର ଛୋଟିଆ ବାଟୋଇଟିଏ ହେବାକୁ ପଡ଼ିବ ରେ ବାବୁ। କାଳ ବିଳମ୍ବ ନ କରି ସେ ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦବା ତ ବାବୁ, ଲଗେଇଦବା ବାବୁ। ଆଉ ମା ବାସେଳି ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳି। ଦେବୀ ମା ତୋଠାରେ ଚୈତ୍ର ମାସରେ, ଦେବୀ ମା ତୋଠାରେ, ଦେବୀ ମା ତୋଠାରେ ଚୈତ୍ର ମାସରେ, ଦେବୀ ମା ତୋଠାରେ ଏ ଯାଚି ଦେବୀ କେତେ ବଳି ମୋଗର ମା ବାସେଳି। ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳି। ଏ ବୁଡ଼ିବା ଭେଳା ମାଉ ଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ଏ ବୁଡ଼ିବା ଭେଳା ମାଉ ଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ବୁଡ଼ିବା ଭେଳା ମାଉ ଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ଏ ତ ବିନା କି ଗତି ଅଛି ମୋହର ମା ବାସେଳି। ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳି। କିଲୋ ମତେ ଘାଟିଆ କେଉଟ ବୋଲି କିଏ ଡାକୁଛି ମତେ ଗିରିଗିରିଆ ନାବିକ ବୋଲି। କିଲୋ ବାହି ବାହି କେତେ ଦିନ, କିଲୋ ବାହି ବାହି କେତେ ଦିନ, ଜହ୍ନ ପଡ଼ିଛି ମତେ କେଉଟ ଘାଟିଆ ବୋଲି। କିଲୋ ଡଙ୍ଗାଟି ମୋର ଦଦରା ସହି ନ ପାରଇ ଭରା, ସହି ନ ପାରଇ ଭରା। ଡଙ୍ଗାଟି ମୋର ଦଦରା ସହି ନ ପାରଇ ଭରା, ହେଇଛି ତ ମାରିଦେଲା ମାରିଦେଲା ରେ, କିଏ ଡାକ ମାରିଦେଲା, ମାରିଦେଲା ମାରିଦେଲା ରେ, କିଏ ଡାକ ମାରିଦେଲା। ଦୁଇ କୂଳ ଖାଇ ଯମୁନା ବଢ଼ାଇ, ଦୁଇ କୂଳ ଖାଇ ଯମୁନା ବଢ଼ାଇ, ସାରିଦେଲା ସାରିଦେଲା ରେ, ସାରିଦେଲା। ଆଉ ମାରିଦେଲା ମାରିଦେଲା ରେ, ହାତ କିଏ ଡାକିଦେଲା। ଆଉ ମାରିଦେଲା ଡାକ ଦେଲା ରେ, କିଏ ଡାକ ମାରିଦେଲା।
କିଏ ଡାକ ମାରିଦେଲା? ହଁ।
ଗଣିଆ।
ନାଉରି ଭାଇ।
ଗଣିଆ।
ଗୋପର ଗଇ, ନାଉରି ଭାଇ ଗୋପର ଗଇ, ଆଉ ପାର କରି ଦେଲେ ନେବୁ ମଥୁରାକୁ ଦହି। ଆଗ ପାର କରି ଦେଲେ ନେବୁ ମଥୁରାକୁ ଦହି। ନାଉରି ଭାଇ କପର ଗଇ, ନାଉରି ଭାଇ କପର ଗଇ, ପାର କରି ଦେଲେ ନେବୁ ମଥୁରାକୁ ଦହି। ପାର କରି ଦେଲେ ନେବୁ ମଥୁରାକୁ ଦହି। ଶାଶୁ ନଣଦିଆ ମୋରି ଘର, ପାର କରିଦିଅ ଛରା ଦିବର। କସରାଜ କର ଏଇ ଝିଅଟାର, ଦଧି ବିକି ନେବୁ ମଥୁରା ପୁରା। ଏ ଭାଇ କରିଦେ କରିଦେ ଯମୁନାରେ ପାର, ଭାଇ କରିଦେ କରିଦେ ଯମୁନାରେ ପାର। ନାଉରି ଭାଇ ଗୋପର ଗଇ, ନାଉରି ଭାଇ ଗୋପର ଗଇ, ପାର କରିଦେଲେ ନେବୁ ମଥୁରାକୁ ଦହି। ପାର କରିଦେଲେ ନେବୁ ମଥୁରାକୁ ଦହି। ପାର କରିଦେଲେ ନେବୁ ମଥୁରାକୁ ଦହି। ପାର କରି ଦେଲେ ନେବୁ ମଥୁରାକୁ ଦହି।
ଆହୁରି ଭାଇ କହୁଛି, କିଏ କିଏ ଆଡୁ ଡାକୁଛ, ପରିଚୟ ଦେଲେ ସେ ପାର କରିଦବ।
ହଁ ଗୋ।
ଏ ବଉଳ।
କହିଲ।
କିଏ ଗୋଟେ କହୁଥିଲା ଫେସବୁକ୍ ଦେଖିବ।
ହଁ।
ଏ ବଉଳ।
କହିଲ।
ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକ।
ହଁ।
ଯିଏ ଆଦ୍ୟରୁ ଦେଖିଛି ସିଏ ଦେଖେଇ ହୁଏନି।
ହଁ।
ଯିଏ ଥରେ ଅଧେ ଦେଖିଛି ସେ ଦେଖେଇ ହବ।
ହଁ।
ଏ ବଉଳ।
କହିଲ।
କେମିତି ଲାଗିଲା?
ହେଇତି ଲାଗିବ।
ଶୁଣା।
ମାରିଦେଲା ରେ।
ନାଉରି ଗୋ। ପରତେ ଯିବୁ କିପରି? ନିଶ୍ୱାସକୁ ତାର ନାହିଁ ରେ ବିଶ୍ୱାସ, ନିଶ୍ୱାସକୁ ତାର ନାହିଁ ରେ ବିଶ୍ୱାସ, ମତେ ଜାଣିବୁ କିପରି? ଏ ବଉଳ।
କହିଲ।
ଗାଈ ଜାଣିଲେ ଗୀତ ସୁନ୍ଦର, ନଈ ଜାଣିଲେ ମଥା ସୁନ୍ଦର। ଖାଲି ପଇସା ଲୋଭରେ ଦୌଡ଼ି ଆଉଛ ତମେ।
ହଁ।
ଶୁଣା ନାଉରି ଗୋ, ପରାତେ ଯିବୁ କିପରି? ନିଶ୍ୱାସକୁ ତାର ନାହିଁ ରେ ବିଶ୍ୱାସ, ନିଶ୍ୱାସକୁ ତାର ନାହିଁ ରେ ବିଶ୍ୱାସ, ମତେ ଜାଣିବୁ କିପରି? ଶୁଣା ନାଉରି ଗୋ, ପରାତେ ଯିବୁ କିପରି? ଦେଲେ ପରିଚୟ ଲାଗିବ ସନ୍ଦେହ, ମନେ ହେଉଥିବୁ ଘାରି। ଜାଣିବାକୁ ମତେ ମୁନି ଋଷି କେତେ ବସିଛନ୍ତି ତପ କରି। ଶୁଣ ଆହୁରି ପରାତେ ଯିବୁ କିପରି? କହୁଅଛି ଏବେ ଶୁଣା ଦେଇ ମନ, ରାତି ସରିଗଲେ ଦିଶନ୍ତି ତପନ, ଚାନ୍ଦ ସେଦିନ ସାରି। ମତେ ତୁ ଜାଣିଲେ ତୋ ବେଳ ସରିବ, ମତେ ତୁ ଜାଣିଲେ ତୋ ବେଳ ସରିବ, ହେବୁ ତୁ ହୃଦୟ ସୁମାରି। ଶୁଣା ଆହୁରି ଗୋ, ପରାତ ଯିବୁ କିପରି?
ଭୁବନ, ମୁଁ କଥା କହିବାକୁ ଭଲ ପାଏନି।
ଆପଣ ହ୍ୟାଲୋ, ଆପଣ ଟିକେ ଅସୁବିଧା ଆଡ଼କୁ ସିଧା ଯାଆନ୍ତୁ।
ମୁଁ ଅସୁବିଧା ସୁବିଧା ସବୁ କରିଦେବି।
ହଉ।
କିନ୍ତୁ ମୁଁ କଥା କହିବାକୁ ଭଲ ପାଏନି। ଯେହେତୁ କହୁଛନ୍ତି, ମୁଁ ଏଇ ଥରଟା କରିବି, ଆଉ କରିବିନି।
କିରେ ପୁଅ, ପଇସା ଲୋଭରେ ସମସ୍ତେ ଆସନ୍ତି। ଏ ସଂସାର ବିନା ଅର୍ଥ ସାହାଯ୍ୟରେ କିଛି ଚଳେ ନା। ଲୋକ ବାକ ପରା, ମୁଁ ପରା ପଇସା ଲୋଭରେ ମାଛ ମାରୁଛି, କଙ୍କଡ଼ା ଖାଉଛି, ନାବ ବାହୁଛି, କିନ୍ତୁ ଲୋକ ଆଜିକାଲି କ୍ଷୀର ଦହି ବଦଳରେ ପାଉଚ ବିକିଲେନି, ମଦ ବିକିଲେନି। ସବୁ କ୍ଷୀରକୁ କେହି ଆଦର କରୁନାହାନ୍ତି। କଣ କରିବେ ଆଉ? ମଦ ବିକିବାକୁ ବାଧ୍ୟ ହେବେ। ତେଣୁ ପଇସା ଲୋଭରେ ଲୋକ କ୍ଷୀର ଦହି ଛାଡ଼ିକିରି ମଦ ବିକିଲାଠୁ ଆଉ ଆମେ କଣ କରିବା? ଆମ ବେପାରଟା କରିବା। ଯାହା ହେଲେ ଅର୍ଥ ଦରକାର ପୁଅ। କହିଲେ ପଇସା ଦରକାର। କିରେ, ପଇସା କାହାର ଦରକାର ନି? ପଇସା ଯୋଗୁ ପରା ଗୋଟାକ ଯୋଗୁ ଦି ଚାରିଟା ନାହା କହିତା କଲା ନା ଆହୁରି କଥା କହୁଛୁ। ଏ ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଘାଟର ଘାଟିଆ ମୁଇରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇ ତ, ଭାବ ରସିଆ ରେ ମୁଇ ତ, ଭାବ ରସିଆ, ଭାବ ରସିଆ, ଭାବ ରସିଆ। ଘାଟର ଘାଟିଆ ମୁଇରେ, ଘାଟର ଘାଟିଆ। ନୀତି ଜଗିଥାଏ ଘାଟେ, ନୀତି ଜଗିଥାଏ ଘାଟେ। ଆଉ ନୀତି ଜଗିଥାଏ ଘାଟେ, ନୀତି ଜଗିଥାଏ ଘାଟେ। ନୀତି ଜଗିଥାଏ ଘାଟେ, ମୁଁ ଏକୁଟିଆ, ମୁଁ ଏକୁଟିଆ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇରେ, ଘାଟର ଘାଟିଆ। କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ଲାଉରି ରେ, କିଏ ଡାକଇ ଲାଉରି। ଥରେ ଯିଏ ଦିଏ, ଦୁଇ ଥର ନିଏ, ଘାଟେ କରୁଥାଏ ପାରି ରେ, ଘାଟେ କରୁଥାଏ ପାରି। ଆଉ ନୀତି ଜଗିଥାଏ ଘାଟରେ, ନୀତି ଜଗିଥାଏ ଘାଟ। ନୀତି ଜଗିଥାଏ ଘାଟ, ମୁଁ ଏକୁଟିଆ, ମୁଁ ଏକୁଟିଆ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇରେ, ଘାଟର ଘାଟିଆ। ଘାଟର ଘାଟିଆ ମୁଇରେ, ଘାଟର ଘାଟିଆ। ଆର ବିଷୟା ଯାହାର ଲୋଚନ, ହରଇ ଆତ୍ମବୁଦ୍ଧି ଜ୍ଞାନ। ଆଉ ବିଷୟା ଯାହାର ଲୋଚନ, ହରଇ ଆତ୍ମବୁଦ୍ଧି ଜ୍ଞାନ। ମଥୁରା ନୃପତି ମତେ କହିଛନ୍ତି, ନ ଛାଡ଼ିବୁ ଗୋପବାସୀଙ୍କୁ, ଘାଟ କୂଳେ ପରା ସତର୍କ ଦୃଷ୍ଟିରେ ଚାହିଁ ରହିଥିବୁ, ତାକୁ ନ ଛାଡ଼ିବୁ।
ମହାରୋଷ ଜଗିଛି ତେଣୁ ଘାଟରେ। ଗୋପର ବାସନା କେହି ଆସିଲେ ବି ନ ଛାଡ଼ିବି ମୁଁ ଘାଟରେ। କିଏ ଡାକ, କେହି ନୁହେଁ ନିଜ ଲୋକ, ଫେର ଆଜିକୁ।
ଏ ବାଉଳା, ନାଉରୀ ଭାଇ କହୁଛି, କଂସ ରାଜା କହିଛି, ମୋ ଗୋପପୁରର ଯେତେ ଲୋକ ଯିଏ ଆସିବ କାହାକୁ ପାର କରିପାରିବ।
ଅଲ। ହଁ। ହଁ।
ଏ ବଉଳା, କିଲ କାଟିଲା କି ଅନେଇଲା?
ଅଲ। ହଁ।
କିଲ କିଏ କେତେ କଣ କହୁଛି, ହେ କଥା ଛାଡ।
ହଁ।
ଏ ବଉଳା, କିଲ ନିଜେ ସିନା ବିହନ ବୁଣିକିନା ଗଛ ରୋଇଲେ କହିବ ମୋ ଗଛ ବୋଲି।
ଅଲ। ହଁ।
ତମର ହେଲାନି ବୋଲି ଆଡୁ ହାଡୁ ଆଣିକିନା ଗଛ ରୋଇ ଦେଇକିନା ମୋର ବୋଲି କହୁଛ।
ନା।
ଏ ବଉଳା, ମୁକେ ଗିଲ?
ଅଲ। ନା।
ମୁକେ ନାହିଁ ତାକେଲ।
ଗୋପପୁର ଛାଡ଼ି ସର୍ବଗୋପ ଗଇ ମଥୁରା ଯିବୁ।
ଇଗ ମୁକେ କି?
ପାର କରିଦେଲେ ନାଉରି ଭାଇ ଗୋ, ଦଧି ବିକିବୁ।
ମାର ଘେଚି ଛାଇ କରୁ।
ଏ ତୁଇ ଧକ୍କା ମକୁ ନାହିଁ ଦେବୁ, ଏ ପାର କରିଲେ ପାଉଣା ତୁଇ ନେବୁ। ଏତେ ନିଷ୍ଠୁରା ହେ, ଦହି ଆମର ବର୍ବାଦ କରିଦେଲୁ ନାଉରି ଗୋ, ଘାଟେ କାଇଁ ଟେନସନ ହେଇଗଲୁ। କ୍ଷୀର ଦହି ବର୍ବାଦ କରିଦେଲୁ ନାଉରି ଗୋ, ଟିକେ ପାଇଁ ଟେନସନ ହେଇଗଲୁ। ଗୋପପୁର ଛାଡ଼ି ସର୍ବ ଗୋପ ଗଇ ମଥୁରା ଯିବୁ, ପାର କରିବା ପାଇଁ ଗୋ ନାଉରି ଭୁଲି କାଇଁ ଗଲୁ। ଗୋପପୁର ଛାଡ଼ି ସର୍ବ ଗୋପ ଗଇ ମଥୁରା ଯିବୁ, ପାର କରିବା ପାଇଁ ଗୋ ନାଉରି ଭୁଲି କାଇଁ ଗଲୁ। ତୁ ଧୋକା ମକୁ ନାଇଁ ଦେବୁ, ପାର କରିଲେ ପାଉଣା ତୁଇ ନେବୁ। ତୁହି ଧୋକା ମକୁ ନାଇଁ ଦେବୁ, ପାର କରିଲେ ପାଉଣା ତୁଇ ନେବୁ। ଏତେ ନିଷ୍ଠୁରା ହେଲୁ। ଘାଟ କୂଳେ, ଘାଟ କୂଳେ, ଘାଟ କୂଳେ ଏନ୍ତା କନ୍ଦାଲୁ ନାଉରି ଗୋ, ଦହି ଆମର ବର୍ବାଦ କରିଦେଲୁ।
ଲକ୍ଷ୍ୟ ଦିଅନ୍ତୁ, ନାଉରୀ ଭାଇ କହିଲେ ମତେ କଂସ ରାଜା ମନା କରିଛି ବା ବାରଣ କରିଛି ଗୋପପୁରବାସୀ ଯିଏ ଆସିଲେ ପାର କରିବନି ବୋଲି। ଆଜ୍ଞା, ଡଙ୍ଗା ଯିଏ ବାହୁଛି କଂସ ରାଜା ସହିତ ତାର ସମ୍ପର୍କ କଣ? ଆଜ୍ଞା, ଆମର ଯେମିତି ନଦୀ ଘାଟ ଅଛି, ଗାଁ ଗାଁରେ ନଦୀ ଘାଟ ଅଛି, ନଦୀ ଘାଟକୁ ଯିଏ ନିଲାମ ନବ ସେ ଆଜ୍ଞା 12 ଖଣ୍ଡ ଟ୍ରକ ଚଲେଇବ କି 10 ଖଣ୍ଡ ଟ୍ରକ ଚଲେଇବ କି 100 ଟ୍ରିପ୍ ଦିନକୁ ନବ କି 200 ଟ୍ରିପ୍ ନବ, ସେ କହିବ, ଗାଁ ବାଲା କହିବେନି। ଗାଁ ବାଲା ଲିଜରେ ଦେଇ ଦେଇଛି। କଂସ ରାଜା ସେମିତି ଘାଟଟାକୁ ଲିଜରେ ଦେଇ ଦେଇଛି, ଯିଏ ଲିଜରେ ଆଣିଛି ସିଏ ସିନା କହିବ। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ ମିଛେ ହେଉ ହାଇ ପାଇ, ଆଉ ମିଛ କଥା କହି ଭୁଲାଇ ଦେବୁ କି, ମିଛ କଥା କହି ଭୁଲାଇ ଦେବୁ କି, ତୋ ମାଲିକ କଂସ କି ନାହିଁ ଆଗ ନାଉରିଆ। ମାହିଆଣ ତୋର ନା ଆଗ ନାଉରିଆ। ଏ ବଉଳ, ତେଣୁକରି କଂସ ରାଜା କଣ ପାଇଁ କହିବ? ଯିଏ ଲିଜ ଦେଇଛି ସେ କହିବ। ଏ ବଉଳ କିଲ କିଏ ବ୍ରାଣ୍ଡ କିଲ ବ୍ରାଣ୍ଡ ବ୍ରାଣ୍ଡ କହୁଛି ଖାଲି କିଲ କାଣ୍ଡସର ବ୍ରାଣ୍ଡ ସବୁବେଳେ ବ୍ରାଣ୍ଡ। କେମିତି କହିଲୁ? ଏଇନେ ତ ଆହୁରି ବ୍ରାଣ୍ଡ, 30 ବର୍ଷଠୁ ଏପଟକୁ କେହି ନାହାନ୍ତି। ଆ ବୁଢା ବୁଢୀ ତଳ ପଇସା ନ ଭରେ ତ ବୁଢୀ ଆଇଛ, କହିଲେ ଆମେ ବ୍ରାଣ୍ଡ।
କିରେ ଭୁବନ, ଯୋଉ କଥା ନୁହଁ ସେ କଥା କହିଲେ ଶୋଭା ପାଏ ନା। ସାଇକେଲର ଟାୟାରଟା ଯଦି ହ୍ୟାଣ୍ଡେଲ ପାଖରେ ସେଟ୍ କରାଯାଏ, ହ୍ୟାଣ୍ଡେଲ ତଳେ ରହିବା ଲୋକ, ଟାୟାରଟା ହ୍ୟାଣ୍ଡେଲ ତଳେ, ତାକୁ ଯଦି ଉପରେ ସେଟ୍ କରିବ ସେ ଚାଲିବ? ଇଏ ଗରମକୁ ଭାବୁଛନ୍ତି ଲଗେଇଦେଲେ ଫ୍ୟାନ ଭଳିଆ ବୁଲିବ, ଆମେ ହାୱା ଖାଇବୁ, ଆଉ ଫାଟିଯିବ, ଫାଟିଯିବ। ଯିଏ ବ୍ରାଣ୍ଡ କହିଲା ସେ ତା ମର୍ମ ବୁଝିଛି, ଯିଏ ଶୁଣିଲା ସେ ତା କଥାକୁ ବୁଝିଛି। ଇଏ ପରକିଳିଆକୁ ଆଣିକିରି ନିଜେ ନଉଛନ୍ତି ଆଦରି କିଆ, ମୁଁ କିଛି ଜାଣିପାରୁନି ତ। ପରକିଳିଆକୁ ଇଏ ସବୁବେଳେ କିଏ ଆଦରିଲେ? କହିଲେ ତବ ସବୁତକ 30 ବର୍ଷରୁ ଅଧିକା କେହି ନଥିବ। ରହବେ କିରେ, ୟାଙ୍କ ଆଧାର କାର୍ଡ ଦେଖିଲେ ୟାଙ୍କ ଅମଳର ଆଉ ଗଛପତ୍ର ନଥିବ, ୟାଙ୍କ ଅମଳର ଆଉ ଗଛପତ୍ର ନଥିବ। ଦେଖିବ ଆଧାର କାର୍ଡ। ଏଇ ବୁଢିଆଡି ଦେଖିକିରି ପୁରା ଜଣେ ପଳେଇଲା। ତମେ ବୁଢିଆଡିଟା ବୋଲି ଜଣେ ପଳେଇଲା, କହିଲା କ୍ଷୀର ଦହି ବର୍ବାଦ ହେଇଗଲା। କିଲୋ କ୍ଷୀର ତ ବର୍ବାଦ ହେଲା, ତମେ ବି ବର୍ବାଦ ହେଇଯିବ ଜଣା ପଇଲା। ତମ କ୍ଷୀର ଘାଟରେ ସିନା ବର୍ବାଦ ହେଇଗଲା, ଦହି ତକ ବି ବର୍ବାଦ ହେଇଯିବ। ତମ ଦହିକି ଆଉ କଣ କହିବି, ମୋ ପାଟି ତ ଉଖାଡ଼ିବା। ଆଉ କହିଲେ କଂସକିଆ ଘାଟରେ ଜଗେଇଛି ଆଜ୍ଞା। ନଦୀର ଦୁଇ ପାର୍ଶ୍ୱରେ ଦି ଜଣ ମାଲିକ, ଅପର ପକ୍ଷରେ ଜଣେ ମାଲିକ, ଏପଟ ଘାଟରେ ଜଣେ ମାଲିକ। ଆପଣଙ୍କ ଗାଁରେ ଯଦି ନଦୀ ଥାଏ, ଅପର ପକ୍ଷର ବାଲିଟା ଜଣେ ଆଉ ଜଣେ ଟ୍ରକ ଲଗେଇକି ନବ, ଛତୁ ଉଠିଯିବନି? ଯିଏ ଯୋଉ ଘାଟର ମାଲିକ ସେଇ ଘାଟ କଥା ସିଏ ବୁଝିବ। ତେଣୁ ଯିଏ ଯୋଉ ସ୍କୁଲରେ ଆଡମିସନ କରିଛି ସେଇ ସ୍କୁଲରେ ପାଠ ନ ପଢି ଅନ୍ୟ ସ୍କୁଲରେ ପଢିଲେ ତାକୁ ଗ୍ରହଣ କରିବେ? ଏ ଗାଁ ବାଲା କଲ ଦେଇଛି, ଆମେ ଏ ଗାଁରେ ନାଚ ନ କରି ଆଉ ଗୋଟେ ଗାଁରେ ନାଚ କଲେ ହବ? ଛତୁ ଫୁଟିଯିବନି? ୟାଙ୍କୁ ଛତୁ କଢ ତକ ଖୁଆଇଦେବା ଆମ ବଜେଇକି। ବାବୁ ଭୁବନ, କଂସ କାହିଁକି ବନ୍ଦ କରିଛି? ଆପଣ ମାନଙ୍କର ରସକଲ୍ଲୋଳ ଦୀନକୃଷ୍ଣ, ରସକଲ୍ଲୋଳରେ ଦୀନକୃଷ୍ଣ ଦାସ ପରିଷ୍କାର ଭାବେ କହିଛନ୍ତି, କଲା କଲା ମନ ରେ ବିଚାର ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ବସିଛି ବୈଲୋଚନ। ଆଉ କରିଛି ଶିବଙ୍କୁ ଯାହା କର୍ଣ୍ଣେ ମୁଁ ଶୁଣିଛି ତାହା, କେମନ୍ତେ କରିବି ଏ କଥାକୁ ମୋଚନ।
କୂଳକୁ ସେ କି କରିନାହିଁ ଆଜ୍ଞା। ବିଷ୍ଣୁଙ୍କର ମାୟା ଅଗୋଚର। ସେ ବିଷ୍ଣୁ ଏବେ ଗୋପପୁରରେ ଅଛନ୍ତି। ଏମିତି କାମିନୀ ରୂପ ଧରି ବୈଲୋଚନକୁ ପରା ବଦ୍ଧ କଲା। ସେହିପରି ତମେ ମାଇକିନା ହେଇକିରି ଆସିଥିବ, ତାହା କିଛି ଠିକ ନାହିଁ ତ। କଂସ ମନା କରିଛି, କଂସର ଶତ୍ରୁ ହେଉଛି ଆଜ୍ଞା କୃଷ୍ଣ, ସେ ଗୋପପୁରରେ ବଢୁଛି। ତେଣୁ କାଳେ ନାରୀ ରୂପ ଧାରଣ କରି ଆସିଥିବ, ମତେ ବନ୍ଦ କରିଛି, ତମ ଗାଁ ଲୋକଙ୍କୁ ପାର କରିବନି। ମୋର ପଇସା ନ ହଉ, ମୋର ମୂଲ୍ୟ ନ ହଉ, କଂସ କିନ୍ତୁ ବନ୍ଦ କରିଛି। ସେ ଯିଏ ଘାଟରେ ଲିଜ୍ ନେଇଛି ଏପଟେ, ସେ ମୋ ମାଲିକ। ଚାଣକ୍ୟ କହିଛନ୍ତି, ହୀନ ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟ ମହତାଶ୍ରୟ, ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ଆଜ୍ଞା, ହୀନ ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟ ମହତାଶ୍ରୟ। ଏ ହୀନ ଜାତି ମାନଙ୍କର ଆଶ୍ରୟ ହେଉଛନ୍ତି ବଡ ବଡିଆ ଲୋକ। ଯୋଉ ଗାଁରେ ବଡ ଲୋକିଆ ଜଣେ ଅଛି, ହେ ଗାଁକୁ ଆଜ୍ଞା ହିତ କର, କାରଣ କେତେବେଳେ ସୁବିଧା ଅସୁବିଧାରେ ବୁଢା ସାହାଯ୍ୟ କରିବ। ତେଣୁ ଆମ ଲିଜ୍ ଯିଏ ନେଇଛି ସେ କଂସ, ତାର ମୋର ଆଶ୍ରୟଦାତା ସିଏ। ମୁଁ ତା ପାଖରେ କରିଛି, ତା ମୋଲ ମାନିବିନି, ତମ କଥା ମାନିବି? ରସକଲରେ ଦୀନକୃଷ୍ଣ ଦାସ କଣ କହିଲେ? ଆଲେ କରଇ କୁରଙ୍ଗୀ ନେତ୍ରୀ, କହଇ କୁରଙ୍ଗୀ ନେତ୍ରୀ, ଯେ ଯାହାର କର୍ମ କରିଲେ ଧର୍ମ ବାବୁ, ନ କଲେ ଅଧର୍ମ। ଆଉ ଏ କହଇ କୁରଙ୍ଗୀ ନେତ୍ରୀ, ଯେ ଯାହାର କର୍ମ କରିଲେ ଧର୍ମ ବାବୁ, ନ କଲେ ଅଧର୍ମ। ତେଣୁ ଯାହାର ଖାଇବ ଲୁଣ ହେ, ତାର କରୁଥିବ କର୍ମ, ନହେଲେ ଆମ ଦେଶେ କହନ୍ତି ନିମକ ହାରାମ। ଯେଉଁ କଂସର ଲୁଣ ନିମକ ଖାଇ ମୁଁ ଘାଟରେ ଅଛି, ସେ ମତେ ମନା କରିଛି, କହିଲା ପୁଅ, ଅପର ପକ୍ଷରୁ ଯଦି କିଏ ଆସେ ତୁ ତାଙ୍କୁ କରିବୁନି। ଯଦି ଅବାଧ୍ୟର ସହିତ କରୁ ତୋ ମୁଣ୍ଡ କାଟିବି, ନହେଲେ ତାଙ୍କୁ ଯଦି ଅବାଧ୍ୟର ସହିତ କରୁ ତତେ ମେଡିକାଲ ଟେଷ୍ଟ କରିବାକୁ ପଡିବ। ସେ ଶଳା ବାର ଆଡେ ଦେଇ ଦୁଆ କିରି ଆଇକିରି ତତେ ଡାକୁଥିବେ ଆସ କର, ତୁ ଜମା କରିବୁନି। ବଜେଇଲୁ ଟିକେ। ମଥୁରା ନୃପତି ମତେ କହିଛନ୍ତି ନ ଛାଡ଼ିବୁ ତୁ ଘାଟରେ, ଆଜ୍ଞାକୁ ମୋହର ଅପଜ୍ଞା କରିଲେ ଶିର କାଟିବି ତ ନିଶ୍ଚିତରେ ଜଗିଥିବୁ। ତାଙ୍କୁ ଘାଟେ ନ ଛାଡ଼ିବୁ ଜଗିଥିବୁ।
ଏ ବଉଳ।
ଅଲ।
ନାଉରି ଭାଇ କହିଲା କଂସ ମତେ ମନା କରିଛି, କଂସ ଲିଜ ନେଇଛି।
ହଁ।
କିଲୋ ଘାସ ଲିଜ ଦେଇଛି ନା ଲିଜ ନେଇଛି?
କେଜାଣି।
ଏ ବଉଳ, ଖାଲି ଭୁଆ ବୋଲଉଛି, କହିତି ବୋଲି କହିଦଉଛି। ଆଉ କହିଲା ମେଡିକାଲ ଟେଷ୍ଟ କରିବୁ। ଏ ତୁଇ ତ ଟେଷ୍ଟ କରି କରି ହେଲାନି ଯେ ପରଦିନ ସାନା ଘରେ ପୁରେଇଲୁ।
ହଁ।
ଆହୁରି ତତେ ନଜିଆ ନାହିଁ।
ଆଲେ ବଳ।
ଆଲୋ।
ପର ଜିନିଷକୁ ଅଣା ହେଇଯିବେ, ତାଙ୍କ ମନ ଆଉ ନା ନା ନା, ଖାଲି ଗୁହ ଖାଇଲା ଭଳିଆ ନାଗୁଥିବ ଯେ।
ମାନୁନି। କେମିତି କାଟିବ?
କି ନାଗୁଛି ଏଇଟା ଭାବୁଥିବେ।
କାଟିବ, ଆଉ ନାଗିବା କଥା ନାହିଁ, କାଟିବ ପୁରା।
ହଇ ଗୋ ନାଉରି ପିଲା, ନାବ ଟିକେ ତୋତା ଲଗେଇ ଦେ। ଯେତେବେଳେ 100 ପାୱାର ବୋଲା ଜଳୁଥିଲା, ତାଙ୍କ ମନଟା ମୂର୍ଦ୍ଧ ଯାଉଥିଲା।
ଆଉ
ଯେତେବେଳେ ହାଇ ଭୋଲ୍ଟେଜ ଜଳୁଛି କି, ତାଙ୍କ ମନ ଖାଲି ଗୁହ ଖାଇଲା ଭଳିଆ ଲାଗୁଛି।
ହେଇଯିବା।
ହଇ ଗୋ ନାଉରି ପିଲା, ନାବ ଟିକେ ତୋତା ଲଗେଇ ଦେ, ହେ ଆମେ ଗୋପ ସୁନ୍ଦରୀ ମଥୁରାକୁ ଯିବୁ ଭାବୁଛେ। ହଇ ଗୋ ନାଉରି ପିଲା, ନାବ ଟିକେ ତୋତା ଲଗେଇ ଦେ, ନାବ ଟିକେ ତୋତା ଲଗେଇ ଦେ। ହେ
ତମକୁ କରିବି ବୋଲି ବାଧୁନି ଯେ।
ନାହିଁ ମ।
ତମ ମୁଖ ଦେଖିଲେ ମତେ ଦୁଃଖ ଲାଗୁଛି।
କି ତୁମ ଦିହ ସହୁନି ଏ ତୁମ ରଙ୍ଗ ଶିଖେଇ ଦେ। ବର୍ତ୍ତମାନ ଫିଲ୍ମ ନେ ଆରମ୍ଭ ହେଇନି, ଆରମ୍ଭ ହବାକୁ ଯାଉଛି।
ଟ୍ରେଲର ଚାଲିଛି।
ହଁ।
ପିକ୍ଚର ଜଲ୍ଦି ଦେଖିବ।
ନାବ ଟିକେ ତୋତା ଲଗେଇ ଦେ, ନାବ ଟିକେ ତୋତା ଲଗେଇ ଦେ। ହୋଇ ଗୋ ନାଉରି ପିଲା, ନାବ ଟିକେ ତୋତା ଲଗେଇ ଦେ, ନାବ ଟିକେ ତୋତା ଲଗେଇ ଦେ।
ଆଉ ଶୁଣ ଗୋ ନାଉରି ମନ କନ ଦେଇ, କଂସ ନୁହଁ ତ ମାଲିକ, ଏ ଘାଟକୁ ଯିଏ ନିଲାମ ଆଣିଛି ସେହି ରଖିଛି ନାବିକ ଆଗ ନାଉରିଆ। ଏ ବଉଳ, ଯିଏ ଘାଟଟାକୁ କଂସଠୁ ନିଲାମ ଆଣିଛି ସେ ଯଦି ମନା କରିବ ଇଏ ଯିବନି।
ବୋଲ। ହଁ।
କଂସ କିଏ? କଂସ ଥାର୍ଡ ପର୍ସନ।
ହଁ।
ଏ ବଉଳ, ପୁଣି କହିଲା ତମେ ଦହି ଆଣିଛ ନା ମୋ କଣ ଗୋଟେ କହିଥିଲା, କହିପାରିଲିନି, ମୁଁ ଏଇଟା କହିଦଉଛି।
ବୋଲ। ହଁ, କହିଦିଅ।
କଣ କହିଲୁ? ମୁଁ ଦହି ସାଙ୍ଗେ ପୁଣି ଘିଅ ଆଣିଛି ଯେ ଘିଅ ନବ କି?
ହଁ।
ଚିପୁଡ଼ିକିନା ଦେବି ପୁରା, ଖାଲି ଥପ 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 କିନା ବାହାରିବ ଘିଅ, ଗୁଆ ଘିଅ ଦେବି ଯେ ଆନ୍ଦୁଳାରେ ନବ ଯେ ହେଲେ ତମ ବୁଢା ବୁଢୀ ଟିକେ ଟୁକା ଟୁକି ହେଇଯିବ। ଏ ବଉଳ, ଆଉ ସେହି ଯଦି ତତେ ମନା କରିଦବ ତାବେ ନ ଲଗାଇବାରେ ଯିବୁ ମଧୁପୁର।
ବୋଲ।
ଦେବି ତତେ ଗୁଆ ଗୁଆ ଘିଅ ଗନାଉରି ପୁଅ।
ହ୍ୟାଲୋ।
ହ୍ୟାଲୋ ସୁଲେଇପାଳ ସଖୀ।
ଉଭୟ କାଣ୍ଡସର ନାବିକ କୁଆଡ଼େ ଗଲେ? ହଉ, ଆସ।
ଏ ଛୁଆଟା ଲୁଚି ପଡୁଛି।
ଆସ ଏଠି। ବର୍ତ୍ତମାନ ନାବିକ ଇଏ ଛୋଟିଆ ପ୍ରଶ୍ନ ଟିକେ ଦେଲ।
ହ୍ୟାଲୋ। ତ୍ରେତୟା ଯୁଗର ବିଜ୍ଞାନୀ କୈବର୍ତ୍ତର ସ୍ତ୍ରୀ ନାଁଟା କଣ ଥିଲା?
ତ୍ରେତୟା ଯୁଗର ବିଜ୍ଞାନୀ କୈବର୍ତ୍ତର ସ୍ତ୍ରୀ ନାମ କଣ?
ଆଜ୍ଞା, ବହି ହେଲା କୃଷ୍ଣ ଅବତାର ବା ମୋହନବଂଶୀ କେ ମୁନ୍ସିଙ୍କର ଲେଖା। ବିଜ୍ଞାନୀ କୈବର୍ତ୍ତର ନାମଟା ଆଜ୍ଞା ସୁକୃତି ଥିଲା ପ୍ରଥମେ। ସତ୍ୟ ସତ୍ୟ ଦାସଞ୍ଚ ତ୍ରେତାୟ ସୁକୃତି, ଦ୍ୱାପରେ ଦ୍ୱୟର ଦ୍ୱୟಂ, କଳିରେ ଧର୍ମାକୃତି ହେଲା। ସୁକୃତିର ସ୍ତ୍ରୀ ହେଲା ଚନ୍ଦୋଦରୀ। ଚନ୍ଦୋଦରୀ ତାଙ୍କର ଯୋଉ ପଲ୍ଲୀଟା ଥିଲା, ସେ ପଲ୍ଲୀଟା ନା ହେଲା କଳ୍ପପଲ୍ଲୀ।
ଆପଣଙ୍କର ପ୍ରଶ୍ନ?
ଆଜ୍ଞା, ମୋର ପ୍ରଶ୍ନ ହେଲା, ସତ୍ୟବତୀ ପରାଶର ସହିତ ପ୍ରୀତି କରିଥିଲେ। ସତ୍ୟବତୀ ପରାଶରଙ୍କ ସହିତ ପ୍ରୀତି କରିଥିଲେ। ଇଏ ହେଲା ତାଙ୍କର ଭୋଗବିଳାସ ନୁହଁ, ନିଜର ଦାମ୍ପତ୍ୟ ଜୀବନର ସୁଖମୟ ଜୀବନ ଯାପନ ପାଇଁ ସେ ଆଜ୍ଞା ଆଉ ଗୋଟେ ସ୍ତ୍ରୀ ତାଙ୍କର ପ୍ରକୃତରେ ସ୍ତ୍ରୀ ଥିଲା, ସତ୍ୟବତୀ ନଥିଲା। ସେ ପରାଶରଙ୍କର ସ୍ତ୍ରୀ ନା କଣ?
ତିରିଳା।
ଆଚ୍ଛା ରାଧା, ଆପଣ ଛୋଟିଆ ପ୍ରଶ୍ନଟିଏ ଦିଅନ୍ତୁ।
ଆଜ୍ଞା, ସମସ୍ତେ ଜାଣନ୍ତି ରାଧା ଏବଂ କୃଷ୍ଣ ମାଇଁ ଏବଂ ଭଣଜା। ଅନେକଙ୍କ ମତରେ ଅନେକ ପ୍ରମାଣ ଅଛି, କିନ୍ତୁ ଗଣେଶ ବିଭୂତି ବହିର ପ୍ରମାଣ ଅନୁସାରେ ରାଧା ଏବଂ କୃଷ୍ଣ କେଉଁଭଳି ହେବେ ମାଉସୀ ପୁତୁରା?
ଆଜ୍ଞା, କୃଷ୍ଣ ଏବଂ ରାଧା ହେବେ ମାଉସୀ ପୁତୁରା କେମିତି ଆଜ୍ଞା? ଗଣେଶ ବିଭୂତି ବହି ଅନୁସାରେ ଯଶୋମତୀ ଏବଂ ରାଧିକା ହେଉଛନ୍ତି ନାନୀ ଭଉଣୀ। ଯଦି ନାନୀ ଭଉଣୀ ହେଲା କୃଷ୍ଣ, ଯେହେତୁ ଯଶୋଦାଙ୍କର ପୁଅ ହେଲେ କୃଷ୍ଣ ଏବଂ ରାଧାଙ୍କର ନାନୀ ହେଲେ ଯଶୋଦା, ସେଇ ହିସାବକୁ ଧରିଲେ କୃଷ୍ଣଙ୍କର ମାଉସୀ ହେବେ ଆଜ୍ଞା ରାଧା।
ଆପଣଙ୍କର ପ୍ରଶ୍ନ?
ଆଜ୍ଞା, ମୋ ପ୍ରଶ୍ନ ହେଲା, ରାଧାଙ୍କର ତ ବହୁତ ସଖୀ ଅଛନ୍ତି, ପ୍ରିୟ ସଖୀ, ସଖୀ ଆଜ୍ଞା ଏମିତି ବହୁତ ସଖୀ ଅଛନ୍ତି, କିନ୍ତୁ ରାଧାଙ୍କର ନାଭି ଚକ୍ରରୁ ଅଷ୍ଟସଖୀ ଜାତ। ସେ କାହିଁକି ନାଭି ଚକ୍ରରୁ ଅଷ୍ଟସଖୀ ଜାତ କଲେ ଏବଂ ସେ ସଖୀଙ୍କ ନାମ କଣ?
ଆଜ୍ଞା, କନ୍ୟା, ବାଗ୍ଦେବୀ, ଗାନ୍ଧର୍ବିକା, ଅକ୍ଷତା, ପ୍ରେମପୂର୍ବା, ପୁନର୍ଭୁ, କୁଶଳୀ, ମଣୁଦାତା, ଇଏ ହେଉଛି ଆଜ୍ଞା ରାଧାଙ୍କର ନାଭିମଣ୍ଡଳରୁ ବାହାର। ତେଣୁକରି ଆଜ୍ଞା ରାଧାଙ୍କର ନାଭିମଣ୍ଡଳରୁ ବାହାର କରିବାର କାରଣ, ଯେଉଁପରି ନିରାକାର ବିଷ୍ଣୁଙ୍କର ନାଭିରୁ ବାହାର ହେଇ ଜନ୍ମଲାଭ କରିଛନ୍ତି, ସେ ଦିନେ କୃଷ୍ଣ ଗର୍ବ କଲେ, କୃଷ୍ଣଙ୍କ ଗର୍ବ ଗଞ୍ଜନ କରିବା ପାଇଁ ରାଧା ତାଙ୍କର ନାଭିମଣ୍ଡଳରୁ ଏ ସଖୀମାନଙ୍କୁ ବାହାର କଲେ।
ଆଚ୍ଛା, ସଭା ତରଫରୁ ଉଭୟ ନାବିକ ଏବଂ ଉଭୟ ଧୀବର, ତମ ନାଁଟା ନାବିକ ନା ଧୀବର? ଧୀବର ନାବିକ ଯିଏ ବିଭିନ୍ନ ଅଛି।
ଆଜ୍ଞା।
ଧୀବର ବୋଲି କାହିଁକି ହେଲା ବା କିଏ ଦେଇଥିଲା?
ଧୀବର ଆଜ୍ଞା, ସତ୍ୟ ଯୁଗରେ ଭଗବାନ କର୍ଣ୍ଣମୂଳରୁ ଯେତେବେଳେ ମତେ ଜନ୍ମ କଲେ, ସେତେବେଳେ ଗୋଟେ ମଳି ହେଇକିରି ପଡ଼ିଲି ଗୋଟେ ପତର ଉପରେ। ହେଲା, ପତ୍ର ଉପରେ ଯେତେବେଳେ ପଡ଼ିଲି, ସେ ପତ୍ରଟାରେ ମୁଁ କହିଲି ନା, ଭଗବାନ କହିଲେ ବ, ନା ବ ମିଶିକିରି ହେଲା ନାବ। ଯୋଉ ମଳିଟା ସେ ପତ୍ର ଉପରେ ଧୀରେ କିରି ପଡ଼ିଲା, ଧୀରୁ ମୋ ନାଁଟା ଦେଲେ ଧୀବର।
ଦେଖି ଆପଣ କଣ ଜାଣିଛନ୍ତି କୁହନ୍ତୁ।
ଆଜ୍ଞା, ପ୍ରତ୍ୟେକ ନାମରେ ଘାଟ ଜଗେ ବୋଲି ଘାଟିଆ, କର୍ଣ୍ଣମଳିରୁ ଜନ୍ମ ବୋଲି ତା ନାଁ କର୍ଣ୍ଣଧାର, ଧୀ କହିଲେ ଉତ୍ତମ, ଉତ୍ତମ ବର କହିଲେ ଶ୍ରେଷ୍ଠ। ଇଏ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ଯେତେବେଳେ ରାମଚନ୍ଦ୍ରଙ୍କୁ ପାର କରିଥିଲେ, ସେତେବେଳେ ଆଜ୍ଞା ଧୀବର ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିଲା। ତେଣୁ ତାର ନାଁଟା ଧୀବର। ଏବଂ ନାବିକ, ନା ବିକେ ବୋଲି ନାବିକ।
କଣ କଣ?
ନା ବିକ, ନା ବିକ, ନା ପ୍ରବାହିତ କରେ ବୋଲି ବା ନା ବିକ ବୋଲି ସେ ଆଜ୍ଞା ତାର ନାଁ ହେଲା ନାବିକ।
ଦେଖି ନାବିକ କେମିତି ହେଲା?
ନାବ।
ନାବିକ।
ହଁ, ନାବ କିଣା ବିକା ୟାର ଗୋଟେ ଅର୍ଥ ଅଛି, ତେଣୁ ତା ନାଁ ନାବିକ, ନା ବିକେ ବୋଲି ନାବିକ।
ଆଚ୍ଛା, ରାଧାଙ୍କୁ ପ୍ରଶ୍ନ ଆୟୁଷ୍ମାନ ଶିଷ୍ୟ ଅଭାବ ପଚାରିବେ ଗୋଟେ।
ମା ରାଧା କୁହନ୍ତୁ, ଆପଣଙ୍କର ଝିଅ ଜଣେ ଅଛି, ଆପଣଙ୍କର ଝିଅ ଜଣେ ଅଛି। ପୁଅ ତ ପ୍ରାୟ ସମସ୍ତେ ଜାଣନ୍ତି, କିନ୍ତୁ ଝିଅ ବ୍ରହ୍ମବୈବର୍ତ୍ତ ପୁରାଣ, ତମର ଝିଅ ଜଣେ ଅଛି, ତା ନାଁ କଣ?
ଆଜ୍ଞା, ରାଧାଙ୍କର ଭଉଣୀ ମଧ୍ୟ ପ୍ରମାଣ ଅଛି ଏବଂ ଝିଅ ମଧ୍ୟ ପ୍ରମାଣ ଅଛି। ଗୋଟେ ନାଁ ହେଉଛି ଅନଙ୍ଗ ମଞ୍ଜରୀ, ଆଉ ଗୋଟେ
ରୁହ ବାବୁ, କୁହନ୍ତୁ ତମେ।
ଆଜ୍ଞା, ରାଧାଙ୍କର ଝିଅ ହେଉଛି ଲୋପାମୁଦ୍ରା।
ହଉ, ସାର ପଚାରିବ କଣ ସତ୍ୟ।
ଆଚ୍ଛା, ଏଇଠି ସଖୀ ଏପଟେ କେତେ ଜଣ ଠିଆ ହେଇଛ? ହଁ, ଆଉ ଗୋଟିଏ ସଖୀ, ରୁହ। ତମେ ଟିକେ ପଛକୁ ଚାଲ ସଖୀ। ହଁ, ଠିକ ଅଛି। ମୁଁ ଆଚ୍ଛା, ତମ ନାଁ କଣ?
ସୁଦେବୀ।
ତମ ନାଁଟା ହେଲା ସୁଦେବୀ। ଆଚ୍ଛା, ସୁଦେବୀର ବାପାଙ୍କ ନାଁ, ମା ନାଁ ଆଉ ଗ୍ରାମ ନାଁ କୁହ।
ରଙ୍ଗସାଗରକୁ ଆଉ କେଳା।
ହଉ, ତାହେଲେ ତମ ନାଁ କଣ?
ମୋ ନାଁ ଲଳିତା।
ଲଳିତା। ଆଚ୍ଛା, ଅଷ୍ଟସଖୀ ଭିତରୁ ରାଧାଙ୍କର ଲଳିତା ଗୋଟିଏ ସଖୀ। ଲଳିତା, ତମ ନିଜର 8 ଜଣ ସଖୀ ଅଛନ୍ତି, ଦେଖି ତାଙ୍କ ନାଁ କହିଲ।
ଘନିଷ୍ଠା, କଳପିନୀ, କଳ।
ହଁ, ଆଉ ଗୋଟିଏ ସଖୀ ଆସ। ତମ ନାଁ କଣ? ବିଶାଖା। ଧନ୍ୟବାଦ। ରାଧାଙ୍କର ଅଷ୍ଟସଖୀ ଭିତରୁ ବିଶାଖା ଗୋଟିଏ ସଖୀ। ତମେ ଛୋଟିଆ କଥା ଟିକେ କୁହ ନା, ଲହଡି ମାଳ ମାଳ ଜଳେ ଖେଳୁଛି ହଂସ, ଦୁର୍ବଳ ଶରୀର ମୋର ପାଉନାହିଁ ସାହସ। ଗୋଟିଏ ଗୀତ ଅଛି, ନଦୀ କୂଳରେ ଯେତେବେଳେ ନାବିକ ଗୀତ ଗାଏ, ଲହଡି ମାଳ ମାଳ, ସେ ଯମୁନାରେ ସେଦିନ କେତୋଟି ଲହଡି ମାରିଥିଲା? ହଉ, ଧନ୍ୟବାଦ, ଯା। ଆଉ ଗୋଟିଏ ସଖୀ ଆସ ଏଠି। ନା, ତମ ନାଁ କଣ? ତମ ନାଁ ଚମ୍ପକଲତା। ତମ ବାପାଙ୍କ ନାଁ, ମା ନାଁ ଆଉ ତମ ଗାଁ ନାଁ କୁହ। ପଛକୁ ପଛକୁ ଗୋଟେ। ହଁ, ହଉ, ଧନ୍ୟବାଦ। ଆଉ ଗୋଟିଏ ସଖୀ ଆସ, ଆସ, ଆସ। ତମ ନାଁ କଣ?
ମାନେ ଇନ୍ଦୁରେଖା।
ଇନ୍ଦୁରେଖା। ଆଚ୍ଛା, ଅଷ୍ଟସଖୀ ଭିତରୁ ଇନ୍ଦୁରେଖା ହଉଛି ଗୋଟିଏ ସଖୀ। ଆଉ କୃଷ୍ଣଙ୍କୁ ଚିହ୍ନିଛ? କୃଷ୍ଣଙ୍କର ଦିଟା ବାପା, ଦିଟା ମା। କୃଷ୍ଣ ଏଇ ନାଇଁ, ଏଇଗୁଡାକ ତମେ କହିବା କଥା ନାଇଁ। ଶୁଭୁଛି, ନାଇଁ, ମୁଁ ସବୁ ଦେଖୁଛି। ଇଆଡ଼େ ରାଧାଙ୍କୁ ଚିହ୍ନିଛ? ହଁ, ରାଧାଙ୍କର ଦିଟା ବାପା, ଦିଟା ମା ନା କହିଲ।
ବୃଷଭାନୁ।
ତଥାପି ପ୍ରିଣ୍ଟିଂ କରୁଛ ମୋ ଆଗରେ। ହଉ ହେଲା, ଧନ୍ୟବାଦ। ଆଉ ଦେଖି ତୁଇ ଆସିଲୁ। ତମ ନାଁ କଣ?
ବିଶାଖା।
ବିଶାଖା। ହଉ, ରାଧାଙ୍କର ଅଷ୍ଟସଖୀ ଭିତରୁ ଇଏ ଗୋଟିଏ ସଖୀ ବିଶାଖା। ହଉ, ତାହେଲେ ଏ ମୁଁ ତ ଅଇଲି ଗୋପର ବୁଢୀ, ଆଠ ଘଇତାର ମାଇପ ଅଟେ ମୁଁ, ନନ୍ଦ ରାଜାଙ୍କର ଖୁଡି। ସେ କିଏ? ଜଟିଳା ବୁଢୀର କଣ ଆଠଟା ଘଇତା? ନାଇଁ ନାଇଁ ନାଇଁ। ହଉ, ଧନ୍ୟବାଦ। ଏବଂ ଏ ନାବିକ ଠିଆ ହୁଅ ମଝିରେ। ରାଧା କୃଷ୍ଣ, ରାଧା କୃଷ୍ଣ ବେଶ, ଆତ୍ମା ପରମାତ୍ମାଙ୍କର ମିଳନ, ରାଧା କୃଷ୍ଣଙ୍କର ଯୁଗ୍ମ ମିଳନ ଏଇଠି ସଂସ୍କୃତି ସମ୍ପନ୍ନ ବସଲା ଗ୍ରାମରେ। ଏ ସଂସ୍କୃତି ସମ୍ପନ୍ନ ମାଟି, ଆତ୍ମା ପରମାତ୍ମାଙ୍କର ମିଳନ ଦେଖିବେ, ରାଧା କୃଷ୍ଣଙ୍କର ଯୁଗ୍ମ ମିଳନ ଦେଖିବେ। ନଦୀ ଆସର ବାଜା ବାଜିବ, ନଦୀ ଆସରରେ ଗୀତ ଗାଇ ଗାଇ ବିଦାୟ ନିଅନ୍ତୁ।
ମନ ମୋର ତୋରି ପାଇଁ, ଆଉ ପ୍ରାଣ ମୋର ତୋରି ପାଇଁ। ହେ କୃଷ୍ଣ, ଆଉ ମନ ମୋର ତୋରି ପାଇଁ, ପ୍ରାଣ ମୋର ତୋରି ପାଇଁ। ହେ ଜାଣୁ ଏ ସାରା ଦୁନିଆ, ରାଧା ଏକା କୃଷ୍ଣ ପାଇଁ। ହେ ଜାଣୁ ଏ ସାରା ଦୁନିଆ, ରାଧା ଏକା କୃଷ୍ଣ ପାଇଁ। ମନ ମୋର ତୋରି ପାଇଁ, ସାରା ଦୁନିଆ ରାଧା ଏକା କୃଷ୍ଣ ପାଇଁ। ହେ ରାଧେ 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 ବୋଲ, କୃଷ୍ଣ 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 ବୋଲ। ହେ ରାଧେ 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 ବୋଲ, କୃଷ୍ଣ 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 ବୋଲ। ହେ ରାଧେ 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 ବୋଲ, କୃଷ୍ଣ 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 ବୋଲ।
64 ବନ୍ଦେ ପ୍ରୀତି କଲା ଭଗବାନ, ସର୍ବ ଗୋପୀ ନହିଲେ କରିଲେ କଲ୍ୟାଣ।
ବିଜୁ ଘଡ଼େଇ, ଖଜୁରିଆ ମୁଣ୍ଡାର ବିଜୁ ଘଡ଼େଇ ରାଧା ଭୂମିକାରେ ଅଭିନୟ କରିଥିବା କାଣ୍ଡସର ରାଧାଙ୍କୁ ଏକାଦଶ ମୁଦ୍ରା ପ୍ରଦାନ କରି ଅନୁଷ୍ଠାନ ତରଫରୁ ସାଦର ଗ୍ରହଣ କଲୁ, ଧନ୍ୟବାଦ। ଏବଂ ବିଶେଷ ଘୋଷଣା, କାଣ୍ଡସର ନାବିକ ସୁଆଙ୍ଗରେ ଖୁସି ହୋଇ ବସଲର ପ୍ରକାଶ ସାହୁ 51 ଟଙ୍କା ପ୍ରଦାନ କରି ଅନୁଷ୍ଠାନ ତରଫରୁ ସାଦର ଗ୍ରହଣ କଲୁ, ଧନ୍ୟବାଦ। ଏବଂ ତତ୍ସହିତ ସୁଢଳ ସାହୁ ମୁଣ୍ଡା ଢିପର ସୁଢଳ ସାହୁ ଆଜି ସଖୀ ସୁଆଙ୍ଗରେ ବିଶେଷ କରି ଚିଙ୍ଗୁଡ଼ିର କଣ୍ଠସ୍ୱରରେ ଖୁସି ହୋଇ 51 ଟଙ୍କା ପ୍ରଦାନ କରି ଅନୁଷ୍ଠାନ ତରଫରୁ ସାଦର ଗ୍ରହଣ କଲୁ, ଧନ୍ୟବାଦ।
ଆଜି ପ୍ରଭୁ ଶନିଶ୍ଚରଙ୍କର ଯାତ୍ରାକୁ ଆନନ୍ଦ ଉପଭୋଗ କରିବା ପାଇଁ ଏ ଜନସମାଗମଙ୍କର ସମ୍ମୁଖରେ ଆଜି ଏ ମହୋଦୟ ଆମ ସାର୍ ଜଜ୍ ମହୋଦୟ ଶ୍ରୀଯୁକ୍ତ ବିଜୟ ବେହେରା ତାଙ୍କ ପରିଚାଳନାରେ ଖୁସି ହୋଇ ସନ୍ତୋଷ ଭାଇ ଏ ମୁଣ୍ଡାପୋଷି ସାହିର ତାଙ୍କୁ ହଁ ମୁଣ୍ଡା ଢିପ 101 ଟଙ୍କା ପୁରସ୍କୃତ କରିଛନ୍ତି। ଆମେ ସେ ଭାଇଙ୍କି ଆଶୀର୍ବାଦ କରୁଛୁ, ଏ ପ୍ରଭୁ ମହାଗ୍ରହ ଶନିଶ୍ଚର ତାଙ୍କର ମନକୁ ସବୁବେଳେ ଏମିତି ଉତ୍ଫୁଲ୍ଲ ରଖନ୍ତୁ ଏବଂ ତାଙ୍କର ସର୍ବରିଷ୍ଟ ଶାନ୍ତି କରନ୍ତୁ। ମୋ ସଭାସଦ ଦର୍ଶକ ବର୍ଗଙ୍କୁ ମୁଁ ଅନୁରୋଧ କରୁଛି ଏବଂ ମା ମାନଙ୍କୁ ଅନୁରୋଧ କରୁଛି, ସେଇ ମହାଗ୍ରହ ଶନିଶ୍ଚର ଆଜି ସେ ବାବୁଙ୍କର ଏବଂ ଏ ଗ୍ରାମର ସର୍ବମଙ୍ଗଳ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ ଏକବାର। ସଙ୍ଗେ ସଙ୍ଗେ ସୁଲେଇପାଳ ନାବିକ ରୋଲରେ ମୁଗ୍ଧ ହୋଇ ସେଇ ମୁଣ୍ଡାପଶି ସାହିର 201 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ ପ୍ରଭୁ ଶନିଶ୍ଚର। ସେଇ ମୁଣ୍ଡା ଡିପୋ ସାହିର ସନ୍ତୋଷ ଭାଇଙ୍କର ସେଇ ମହାଗ୍ରହ ଶନିଶ୍ଚର ମଙ୍ଗଳ କରନ୍ତୁ। ଗୋଟିଏ ଆଶୀର୍ବାଦ କରନ୍ତୁ ଆମର ନାବିକ ଭାଇ।
ବୋଲ ଆନନ୍ଦେ କବାର। ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା। ବାବୁ, ଅପର ପକ୍ଷର ସଖୀ ନାବିକ ସ୍ୱୟଂରେ ଯାହା ହଉ, ପୁଅ ମୋର ଭଲ ମାଇଣ୍ଡିଏ ପାଇଛନ୍ତି, ଘର ସଂସାର କରନ୍ତୁ। ହଉ, ଆମର ଚାଲ।
64 ବନ୍ଧ।